ତୁମେ ଉଠାଉନି ଫଟୋ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ହେଲା। ଦେଖୁଛନ୍ତି, ସକାଳୁ ସକାଳୁ ଆସିକି ମୋ ମା, ମୋ ଖୁଡ଼ି ଆଉ କିଛି ଗାଁର ଲୋକମାନେ ଆସିକି ଦେଖୁଛନ୍ତି ତଳା ଉଠାଉଛନ୍ତି ହେଲା। ତଳା ଉଠାଉଛନ୍ତି ଆଉ କିଛି ଦିନ କାଲି ଆଜି ଦିନ ସାରା ଉଠେଇବେ ହେଲା, ଆଉ କାଲି ଯାଇକି ଲଗେଇବେ। ତ ଏଠି କିଛି ଉଠାଉଛନ୍ତି ଆଉ ସେଇଠି ଦେଖନ୍ତୁ କେତେ ଜଣ ଅଛନ୍ତି ହେଲା। ସେଠି ସବୁ ବିକିର ମା ଆଉ ସବୁ ଅଛନ୍ତି। କିଏ କିଏ ଦେଖେଇବି, ଚାଲନ୍ତୁ ହେଲା ସେଇଠି ଯାଇକି। ମାନେ ଏଥର ଏଠି ଯେଉଁ ସେଲ ହେଲା ନା, ସେଥିପାଇଁ ଏଠି ତଳା ପକାଉଛୁ ହେଲା, ନହେଲେ ଆଗରୁ ସେଇଠି ଯାଇକି ତଳା ପକାଉଥିଲୁ ହେଲା। ତ ଚାଲନ୍ତୁ, ସେଠି ଉଠାଉଛନ୍ତି ଯେଉଁ ନା, ସେମାନଙ୍କୁ ଦେଖେଇବା ହେଲା। ଗାଁରେ କେବେଠାରୁ କାମ ଚାଲିଛି ହେଲା, ମାନେ ରଜ ପରଠାରୁ କାମ ଚାଲିଛି, ହେଲେ ଆମର କାମ କାଲି ପରଦିନ ପାଖରୁ ଷ୍ଟାର୍ଟ ହେଇଛି।
କାଲକେ ଯିବନି।
ଯିବି।
ବାଠା ବେଳେ ପକୁଡ଼ି ବାନ୍ଧି ବାନ୍ଧି।
ଆଜି ଦିନ ସାରା ଉଠିବ ହେଲା, ତଳା ସବୁ ଉଠେଇବେ ଆଜି ଦିନ ସାରା। ତ କାଲି କୋଉଠି କୋଉଠି ଲଗେଇବେ ହେଲା। ଗୋଟେ ଦିନ ଉଠେଇବା ପାଇଁ ପଡ଼େ, ଆଉ ଥରେ ଆଉ ଦିନ ଲଗେଇବା ପାଇଁ ପଡ଼େ। ତ ଆଜି ସବୁ ଉଠେଇକି ଗଦା କରିବେ ହେଲା।
ତୁମେ ଉଠାଉନି ଫଟୋ।
ସେଇଠି ଯେଉଁ ତଳା ଉଠାଉଥିଲେ ନା, ସେଗୁଡ଼ାକ ସବୁ ଉଠେଇ ସାରିକି ପଳେଇଲେ ତିନି ଜଣ ହେଲା। ସେଠି ଖୁଡ଼ି ଆଉ ମୋ ମା ରହିଛନ୍ତି, ତ ତଳା ଗୁଡ଼ାକ ସଜେଇକି ରଖିଦେଇଛନ୍ତି ହେଲା। ଆଉ ଏଠି ଆଉ କିଛି ସମୟ ପରେ ସାରିଦେବେ ହେଲା, ସରିଲା ପରେ କାଲି ଲଗେଇବେ ହେଲା, ଆଉ ଥରେ କାଲି ଦେଖାହବ। ତ ଏଇ ଯେଉଁ ତଳା ଦେଖୁଛନ୍ତି, ଏଇ ତଳାକୁ ନେଇକି ଯିବୁ କାଲି। ସେ ଯେଉଁ କତି କାଟିଥିଲୁ ନା ରାଇବଣୀ ବିଲ, ସେଇଠିକୁ ନେଇକି ଯିବୁ। ତ ମୁଁ ଗଦେଇ ଦେଉଛି ହେଲା। ଏଇଟା ନେଇକି ସେ ଯେଉଁ ମହୁଲ ଗଛ, ଏଇଠି ମହୁଲ କୁଢ଼େଇଥିବାର ଭିଡ଼ିଓ ଦେଖିଥିବେ, ସେଇଠି ଯାଇକି ଛାଇରେ ରଖିଦେଉଛି ହେଲା। ତାପରେ ଯିବା ଆଉ 4ଟା ବେଳେ ଆକୁ ଅଟୋରେ ନେଇକି ସେ ବିଲ ପାଖରେ ନେଇକି ରଖିବୁ। ବିଲର ଏ ମୁଣ୍ଡରେ ହେଉଛି ତଳା ଲଗା ହେଇଛି ହେଲା, ଆଉ ସେ ମୁଣ୍ଡରେ ଯାଇକି ଚାଷ ହେଉଛି ହେଲା। ତ ସେଥିପାଇଁ ତାକୁ ଟେମ୍ପୁ ସାହାଯ୍ୟରେ ନେଇକି ଯିବା ହେଲା। ଚାଲ ବହିଦେବି। ତ ଠିକ୍ ଅଛି, ଆଗ ଏଗୁଡ଼ାକ ଉଠେଇକି ସେଇଠି ରଖିଦେବା ହେଲା ଛାଇରେ। ତାପରେ ଅଟୋ ଆସିବ 4ଟା ବେଳେ, ତାକୁ ଲୋଡ଼୍ କରିକି ନେଇକି ରାଇବଣୀରେ ପୁଣି ଛାଡ଼ିବା ପାଇଁ ପଡ଼ିବ ହେଲା। ତ ଏଇ ଯେଉଁ ବିଡ଼ା ଅଛି ନା, ଏଇ ବିଡ଼ାମାନଙ୍କୁ ନେଇକି ରାସ୍ତା ସାଇଡ଼୍ରେ, ମାନେ ପାଣି କଡ଼ରେ କଡ଼ରେ, ଏଇ ଯେଉଁ ହିଡ଼ କଡ଼ ଅଛି ନା, ହିଡ଼ କଡ଼ କଡ଼ରେ ରଖିଦେଉଛୁ ହେଲା ଏମିତି। ତ ଏଗୁଡ଼ାକ ଅଟୋ ଆସିଲା ପରେ ନେଇକି ଯିବୁ। ଗାଁରେ ଏଭଳିଆ ସବୁ କାମ ଚାଲିଥାଏ ହେଲା। ତ ଆଜି ଏମିତି ତଳାକୁ ଉଠେଇକି ରଖିବେ ଆଉ କାଲି ନେଇକି ରହିବେ। ତ ଆମର ବି କାଲି ସେମିତି ରହିବା କାମ ହେବ। ସେଠି ବି ଦେଖୁଛନ୍ତି ଉଠାଉଛନ୍ତି ଯେଉଁ, ସେଇଠି ଆଜି ଉଠେଇବେ ଆଉ କାଲି ରହିବେ। କାଲି ଦେଖିବା କେମିତି ଧାନ ରହନ୍ତି ହେଲା। ତ ପୁଣି ଥରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ହେଲା। ଆଜି ହେଉଛି ଆଉ ଗୋଟେ ସକାଳ। ତ ଆଜି ଆମେ ତଳା ରହିବୁ ହେଲା, ଆଉ ବିଲକୁ ଆସିଛୁ। ସମୟ ଏବେ ହେଇଛି 6:10। ତ 6:10ରେ ଆସିଯାଇଛୁ ଆଉ ସୁନସାନ ପୁରା ବିଲ ଆଜି ହେଲା। ବାପା ସେ ଯେଉଁ ତଳା ଗୁଡ଼ାକ ନେଇକି ଯାଇଛନ୍ତି ଅଟୋରେ ହେଲା ସେ ରାଇଭଣୀକୁ, ତ ସେଇଠି ଗଦା କରିଛନ୍ତି। ଆଉ ଯାଇକି ଆମେ ଆଙ୍କ ବିଲକୁ ବୋହିଦେବୁ, ଆଉ 7ଟା ବେଳକୁ ତ କାମ ଷ୍ଟାର୍ଟ ହେଇଯିବ ହେଲା। ଆଉ ଦେଖୁଛନ୍ତି ଏବେ ପୁରା ସୁନସାନ, ବିଲରେ କେହି ନାହାନ୍ତି। ଏବେ ତ 6ଟା ହେଇଛି, 7ଟା ବେଳକୁ ପ୍ରାୟ ବିଲ ସାରା ଲୋକ ଆସିଯିବେ ହେଲା। ଆଜି ଆମର ଅଛି ରହିବା କାମ, ତ ସେଇଠିକୁ ଯାଉଛି ହେଲା, ମୁଁ ପହଞ୍ଚିନି ଏବେ। ତ ସାଙ୍ଗମାନେ, ଆମର ଏଇ ଯେଉଁ ବିଲଟା ଅଛି ନା, ବହୁତ ଦୂରରେ ହେଲା। ତ ତଳି ପଡ଼ିଛି ପୁରା ଗାଁର ଶେଷ ଆରମ୍ଭରୁ ହେଲା। ଯେଉଁଠି ବିଲ ଷ୍ଟାର୍ଟ ହେଇଛି ସେ ପାଖରୁ ତଳି ପଡ଼ିଛି, ଆଉ ଯେଉଁଠି ବିଲ ଶେଷ ହେଇଛି ସେଇ ପାଖରେ ହେଉଛି ଆମର ବିଲ ହେଲା। ତ ବହୁତ ଦୂର ଚାଲି ଚାଲି ଆସୁଛି। 6ଟାରୁ ଘରୁ ଆସିଥିଲି, ତ ଏବେ ହେଇଛି 6:15 ହେଲାଣି, ଚାଲି ଚାଲି ଯାଉଛି। ଆଉ ସେତେବେଳେ ପାଣି ହେଇନଥିଲା, ଏବେ ଦେଖନ୍ତୁ କେତେ ସବୁ ପାଣି ହେଇଛି। ତ ଦେଖୁଛନ୍ତି ଯେଉଁ ପାଣି, ପୋଖରୀ ଭଳିଆ ପାଣି ଛିଡ଼ା ହେଇଛି ହେଲା। ଏଇ ବିଲଟା ହେଉଛି ଆମର। ଏଇ ବିଲଟା ହେଉଛି ପରମାନେଣ୍ଟଲି ଆମର ନୁହଁ ହେଲା, ଏଇଟା ହେଉଛି ଟେମ୍ପୋରାରୀ ଆମେ ଚାଷ କରୁଛୁ ଏଇ ଜମିକୁ ହେଲା। ତ ଏଇ ଜମିଟା ହେଉଛି ଆମ ଗାଁର ଜଣେ ଲୋକଙ୍କର। ତ ତାଙ୍କୁ କିଛି ଟଙ୍କା ଦେଇକି ବର୍ଷା ଦିନ ଚାଷ ପାଇଁ ଆମେ ୟାକୁ ଟେମ୍ପୋରାରୀ ଚାଷ କରୁଛୁ ହେଲା। ତ ବାପା ଆସିଯାଇଛନ୍ତି ହେଲା, ସେପଟେ ତଳା ବୋହିକି ଆଣୁଛନ୍ତି ହେଲା। ସେଠି ଯେଉଁ ଘର ଦେଖୁଛନ୍ତି, ସେ ଘର ପାଖରୁ ଅଟୋରେ ଢାଳିଲେ ସେଇ ତଳା ଗୁଡ଼ାକ ହେଲା। ତାପରେ ମୋ ବାପା ଆଣିକି ଆସୁଛନ୍ତି, ଦେଖନ୍ତୁ ଭାର ସାହାଯ୍ୟରେ, ଆଉ ମୁଁ ଆଣିବି ବସ୍ତାରେ ବୋହିକି ହେଲା। ଆଉ ଏଇ ବିଲରେ ସବୁ ଢାଳିବୁ, ଆଉ ଗୋଟେ ଅଛି ସେଇ ପାଖରେ ହେଲା। ତ ଏଇ ତଳା ଭାରକୁ ନେଇକି ଯିବେ ସେ ଯେ ଆଗରେ ଗୋଟେ ବିଲ ଅଛି ନା, ଯେଉଁଠି ମୁଁ ସଫା କରୁଥିଲି ହିଡ଼କୁ, ସେଇ ବିଲକୁ ନେଇକି ଯାଉଛନ୍ତି ହେଲା। ଆଉ ମୁଁ ବସ୍ତାରେ ଆଣିକି ଆସିବି ଏଇ ବିଲ ପାଇଁ ହେଲା। ତ ଚାଲନ୍ତୁ ଆଉ ଡେରି ନ କରିକି ଯିବା। ଆଉ ତ ଏଇ ସାଇଡ଼ର ବିଲ ଗୁଡ଼ାକ ତଳ ଜାଗା ତ ଦେଖୁଛନ୍ତି ପୁରା ପାଣି ବହୁତ ଲେଖା ହେଇଯାଇଛି ହେଲା। ଏ ପାଣି ପାରି ହେଇକି ଯିବାକୁ ପଡ଼ିବ ହେଲା। ତ ଏଇଠି ଗଦା ହେଇଛି ଆମର ତଳା ସବୁ ହେଲା। ତ ମୁଁ ବସ୍ତାରେ ପ୍ୟାକିଂ କରିଦେଇଛି, ଦେଖନ୍ତୁ ୟାର ଭ୍ୟୁ। ତ ଏଇ ଗାଁ ଦେଇକି ରାସ୍ତା ଦେଇକି ଆସିଲୁ ହେଲା, ଯାଇ ଯିବାକୁ ପଡ଼ିବ ସେଇପଟେ ହେଲା। ସାଙ୍ଗମାନେ, ପୁରା ଦେଶୀ ଦେଶୀ ଟୋକା ଭଳିଆ ଲାଗୁଛି ନା? ଆଉ ଯେଉଁ ପାଣି ଅଛି ଏଠି ଆଣ୍ଠୁ ଉପରକୁ ହେଲା। ତ କେମିତି ଲାଗୁଛି? କୋଦାଳ କାନ୍ଧରେ କୋଦାଳ ଆଉ ମୁଣ୍ଡରେ ପଗୁଡ଼ି, କେମିତି ଲାଗୁଛି କମେଣ୍ଟ କରି ଜଣାଇବେ ହେଲା। ପହଞ୍ଚି ଆସିଛି ଏବେ ଏଇ ବିଲକୁ। ଆଉ ଏଠି ଯେଉଁ ରୋଟର ନେଇକି ଆସିଥିଲେ ଆମର ଚାଷ କରିବା ପାଇଁ, ପୁରା ରେଡ଼ି ହେଇଥିଲା ଜାଗାଟା ହେଲା। ରୋଟର ନେଇକି ଆସିଲେ, ତ ତାର ଯେଉଁ ପାଦ ଚିହ୍ନ ରହିଛି ହେଲା, ମାନେ ସେ ଚକର ଚିହ୍ନ ରହିଛି, ସେ ଚିହ୍ନ ଗୁଡ଼ାକ ମୁଁ ଏବେ ସମାନ କରିବି ହେଲା କୋଦାଳ ଦ୍ୱାରା। ଆଉ ମୋ ବାପା ବହୁଛନ୍ତି, ଠିକ୍ ଅଛି, ରେଡ଼ି ହେଇଯାଉ। ସେ ମାଟି ଗୁଡ଼ାକ ଚାଞ୍ଚି ଦେଇକି ସମାନ କରିଦିଆହେବ ହେଲା। ତାପରେ ଆଜି ତ ଲାଗିବ ଆମ ତଳି। ତଳି ବହୁଛନ୍ତି ମୋ ବାପା। ଆଉ ଏଠି ଗଦା କରିଦେଇଥିଲେ, ଆଉ ମୁଁ ସେଠି ଗୋଟେ ବସ୍ତା ଆଣିକି ରଖିଦେଇଛି ହେଲା। ଏଇଟା ସମାନ କରିସାରିଲା ପରେ ଆଉ ଥରେ ବୋହିବା ପାଇଁ ଯିବି। ଆଉ ସେପଟେ ଲୋକମାନେ କାମକୁ ଆସିଗଲେଣି ହେଲା। ଆଉ ଏବେ ହେଇଛି ସମୟ 9ଟା ହେଲା। ତ ଦେଖୁଛନ୍ତି ସମସ୍ତେ ଆସିକି ଧାନ ରୋଇବା କାମ ଚାଲିଛି ହେଲା। ଏଇଠି ଅଛନ୍ତି 5 ଜଣ ହେଲା, ଆଉ ଗୋଟେ ଜାଗାରେ ଅଛନ୍ତି ସେ ଯେଉଁ କାଲି ଉଠାଉଥିଲେ ନା, ସେଇମାନେ ଅଛନ୍ତି ବହୁତ ଜଣ ହେଲା। ତ ସେଇଠିକୁ ଆଉ ଥରେ ଯିବା। ସେଇଟା ହେଉଛି ସେଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖୁଛନ୍ତି, ସେପଟେ ବହୁତ ଦୂରରେ ଅଛନ୍ତି ହେଲା। ତ ଆମେ ଅଛୁ ଲାଷ୍ଟରେ। ଦେଖନ୍ତୁ ଏପଟେ ଆଉ ବିଲ ହିଁ ନାହିଁ, ଅଛି କିନ୍ତୁ ଅଳ୍ପ ଅଳ୍ପ ହେଲା। ଆଉ ସେମାନେ କାମ କରୁଛନ୍ତି ସେପଟେ, ଯିବା ସେପଟେ ହେଲା। ଆଉ ଏବେ ଗାଁର ସମସ୍ତେ ହେଲା, ସମସ୍ତେ ଲୋକ ଆସିଯାଇଛନ୍ତି କାମ କରିବା ପାଇଁ। ଏଠି ଦେଖାଯାଉଛି, ସେପଟେ ବି ଅଛନ୍ତି, ସେପଟେ ବି ଅଛନ୍ତି ହେଲା, ଦେଖାଯାଉନି। ଚାରିଆଡ଼େ ଲୋକମାନେ ଅଛନ୍ତି ହେଲା, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ସେଇ ବିଲର କାମ କମ୍ପ୍ଲିଟ୍ ହେଇଛି ହେଲା। ଆଉ ମୁଁ ଖାଉଛି ପିଜୁଳି ଆଣିକି ଆସିଥିଲେ ହେଲା। ସେ ବିଲଟା କାମ କମ୍ପ୍ଲିଟ୍ ହେଲା, କାମ ଲଗେଇ ସାରିଦେଲେ ତଳା। ଆଉ ଏବେ ଯାଉଛୁ ସେଇ ଯେଉଁ ବିଲଟା ଅଛି ନା। ତ ଠିକ୍ ଅଛି ସାଙ୍ଗମାନେ, ସମୟ ହେଇଛି ଏବେ 9:30 ହେଲା। ମୁଁ ଘରକୁ ଯାଉଛି, ଏମାନେ ଲଗେଇ ସାରିକି ଆସିବେ। ଠିକ୍ ଅଛି, ଏମାନେ ଲଗାଉଥାନ୍ତୁ ହେଲା। ତ ସାଙ୍ଗମାନେ, ମୁଁ ଆଉ ସେଠି ଯେଉଁ ଲଗାଉଛନ୍ତି ତାଙ୍କ ପାଖକୁ ଯାଉନି ହେଲା। ସେମାନେ ଅଛନ୍ତି ସେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ନା ସାଇଡ଼୍ରେ, ବହୁତ ଦୂରରେ ଅଛନ୍ତି ହେଲା। ତ ମୁଁ ଯାଉନି, ଆଉ ଘରକୁ ଯାଉଛି। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛୁ ହେଲା। ଏମିତି ସବୁ ଗାଁରେ ଏବେ ଚାଲିଛି ଚାଷ କାମ।